ମୁଁ 2 ଦିନ ପାଇଁ ଏବେ ଯିବାକୁ ପଡ଼ିବ ବାହାରକୁ, ଟିକେ କାମ ବହୁତ ଅଛି।
କଣ ହେଲା, ତମକୁ ଏବେ ଯିବାକୁ ପଡିବ? ଆଚ୍ଛା, ହଉ, ଠିକ ଅଛି।
ଆଉ ଘରେ ତ ଜାଣିଛୁ ବାପା ମା କିଏ ନାହାନ୍ତି। ତୁ ହିଁ ଆସିଲା ପରେ ଘରଟାକୁ ଘର ପରିବା କରି ରଖିଛୁ। ମୋ ଭାଇ ଭଉଣୀ ଦାୟିତ୍ୱ ତୋତେ ଲାଗିଲା। ସକାଳୁ ଝିଅ ଦେଖେ, ଯିବ ଟ୍ୟୁସନ ଯିବ, ତାକୁ ଟିଫିନ କ'ଣ ମ୍ୟାଗି ହଉ ଯୋଉଟା ବନେଇକି ଦେବୁ। ଚିକୁ ଖାଇବା ପିବାକୁ ଦେଲେ ସେ ଯିବ ଦୋକାନକୁ। ହେଲା, ଦେଖେ, ସେମାନେ ଯେମିତି ଫିଲ୍ ନ ହବାର ଅଛି ମୋ ଭାଇ ମୋ ପାଖରେ ନାହିଁ ବୋଲି। ହେଲା, ସେମାନେ ସେମିତି ତ କେୟାର ନେବୁ, ଯେମିତି କୌଣସି ଅସୁବିଧା ନ ହବାର ଅଛି।
ତମେ ଜମା ବି ଟେନସନ ନିଅ ନା, ତମ ଭାଇ ଭଉଣୀର କିଛି ବି ଅସୁବିଧା ହବନି। ଆଉ ଦେଖିବ, ତମେ ଆସିଲା ବେଳକୁ ତମ ଭାଇ ଭଉଣୀ ବହୁତ ବଢିଆ ସେ ଥିବେ, ସେମାନଙ୍କର କିଛି ଅସୁବିଧା ହବନି। ତମେ ଯାଅ, ଆରାମସେ ଯାଇକି ଆସ, ତମ କାମ ସାରିକି ଆସ, ହେଲା।
ପାଇଁ ଯାଉଛି, ଦି ଭଉଣୀ ଭାଇ ଭଉଣୀ ମାଡ଼ ଲାଗିବନି କି ଭାଉଜ ହଇରାଣ କରିବନି, ହେଲା? ମାଡ଼ ଜମା ଲାଗିବନି। ମୁଁ ଯାଇକି ଆସୁଛି, 2 ଦିନ ମୁଁ ଏବେ ଆଇବିନି। ଯେହେତୁ ଠିକ୍ ଟାଇମ୍ ଟ୍ୟୁସନ ସ୍କୁଲ ସବୁ ଯିବୁ, ତୁ ଯାଇକି ଖାଇକି ଦୋକାନ ଖୋଲିବୁ।
ଭାଇ, ତୁ ଯାନା।
ନ ଗଲେ ହବ? ଶୁଣ, 2 ଦିନ କାମ ଅଛି। ମୁଁ ନଥିଲେ କ'ଣ, ଭାଉଜ ତ ଅଛି ନା, ଦାୟିତ୍ୱ ନେବ। କାଇଁ ଟେନସନ୍ ନେଉଛୁ? ହେଲା, କିଛି ଟେନସନ୍ ନାହିଁ। ମୁଁ 2 ଦିନ ପରେ ପଳେଇ ଆସିବି, ହେଲା?
ଯାଅ, ମଣିଷ କେତେ ଦିନ ଗୋଟେ ଶାନ୍ତି ପାଇବ।
ଭାଉଜ, ଭାଉଜ, ମୁଁ ଯେମିତି ଖାଇବାକୁ ଦିଅ, ମତେ ଭୋକ ଲାଗିଲାଣି, ମୁଁ ଖାଇ ପୁଣି ଟ୍ୟୁସନ ଯିବି।
କଣ ଭୋକ ଲାଗିଲାଣି? ଭୋକ ଲାଗିଲାଣି, ମୁଁ କଣ କରିବି? ଯାଉନ ନିଜେ ରୋଷେଇ କରି ଖାଇବ।
ମୁଁ ରୋଷେଇ କରିବି? ମୋ ଭାଇ ତ କାହିଁ ଏପର୍ଯ୍ୟନ୍ତ କେବେ ମତେ ରୋଷେଇ କରିବାକୁ କହିନି। ମୁଁ ତ କେବେ ରୋଷେଇ କର
ରୋଷେଇ କରିନା, ଏଇଟା ଗୋଟେ କଥା। ରୋଷେଇ ତ କରିନ, ରୋଷେଇ କରି ଯାଇ ରୋଷେଇ କରିବ। ଆରେ, କିଏ କଣ ମା ପେଟରୁ ଶିଖିକି ଆସିଥାଏ? ସମସ୍ତେ ଏଇଠି ଶିଖନ୍ତି। ଯା, ମୁଁ ଯାଇକି ରୋଷେଇ କରି ଦେଇପାରିବିନି, ହେଲା? ନିଜେ ଯାଇ ରୋଷେଇ କରି ଖାଇଦିଅ।
ଭାଉଜ, ମୋର ପ୍ୟାଣ୍ଟ ସାର୍ଟ ଆଜି ସଫା କରାହେଇନି। କାଲି ବି ସଫା ହେଇନି, ଆଜି ବି ସଫା ହେଇନି। ଆଉ କ'ଣ କରିବି କୁହ? ଦୋକାନ ମୁଁ କେମିତି ଯିବି?
ଆରେ, କଣ ତମେ କଣ ଚାହୁଁଛ? ନିଜ ପ୍ୟାଣ୍ଟ ସାର୍ଟ ନିଜେ ସଫା କରିପାରିବନି, ମୁଁ ତମ ପ୍ୟାଣ୍ଟ ସାର୍ଟ ସଫା କରିବି? ମୁଁ ତ ତମ ଘରୁ ଗୋଟେ ହଳିଆ ନେଇକି ଯାଇଛି। ଆଉ ତମ ଭଉଣୀ ଆଜି କହିବ ରୋଷେଇ କରିକି ଦେ, ତମେ ଆଜି କହିବ ଲୁଗାପଟା ସଫା କରିକି ଦେ। ମୁଁ ଏସବୁ କିଛି କରିପାରିବିନି। ଯାହା କରିବାର ଅଛି ନିଜେ ନିଜେ ସଫା କରିଦିଅ।
ହଁ ମାଉସୀ, ନା, 2 ଦିନ ପାଇଁ ଟିକେ ବାହାରକୁ ଆସିଛି, କାମ ଅଛି ତ ସେଥିପାଇଁ ପଳେଇ ଆସିଲି। କାହିଁ ତାକୁ ତ କହିକି ଆସିଥିଲି ଭାଇ ଭଉଣୀ ଯତ୍ନ ନେବ ବୋଲି। ହଉ, ଠିକ୍ ଅଛି। ଝିଅ, ତୁ କ'ଣ କରି କାଟୁଛୁ?
ଭାଇ, ଘରଟା ମଇଳା ହେଇଥିଲା ତ ଝାଟେଇ ଦେଲି ଆଉ।
ମୁଁ ବୁଝିଗଲି ସବୁ କଥା ତ, ଠିକ୍ ଅଛି। ଚିକୁ, ତୁ କ'ଣ ରୋଷେଇ କରୁଛୁ?
ସବୁଦିନ ରୋଷେଇ କରେନି, ଭାଉଜ ଦେହ ଭଲ ନାହିଁ ବୋଲି ଆଜି ଟିକେ କରିଯାଉଛି, ଆଉ କ'ଣ।
ସବୁ ବୁଝିଗଲି, ମତେ ବୁଝିବା ଦରକାର ନାହିଁ, ହେଲା?
ଆରେ, ତମେ କଣ ଆଜି ହଠାତ୍ କିନା ପଳେଇ ଆସିଲ? ତମେ ତ କାଲି ସକାଳେ ଆସିବାର ଥିଲା।
ଏବେ ଆସିଲି ବୋଲି ତ ଅସଲ ଚେହେରା ଜଣା ପଡିଲା। ମୋ ଭାଇ ଭଉଣୀ 2 ଦିନରେ ଏ ଅବସ୍ଥା କରୁଛୁ, ମୁଁ ଏ ସପ୍ତାହରେ ପଳେଇଲି ବୋଲେ କ'ଣ ଅବସ୍ଥା ନ କରୁଛୁ ସେମାନଙ୍କର ତୁ।
ମୁଁ ତ ତାଙ୍କୁ କହିନଥିଲି ରୋଷେଇ କରିବା ପାଇଁ, କି ମୋ ଝିଅକୁ ବି କହିନଥିଲି ଘର ଝାଟିବା ପାଇଁ।
ଚୁପ୍, ଏକଦମ ପାଟି ଚୁପ୍। ମୋ ମୁହଁରେ ଜମା ଜବାବ ଦେବୁନୁ। ଭାଇ ଭଉଣୀ ଆଜି ପର୍ଯ୍ୟନ୍ତ ଦୁଇଟି ଲଗାଇ ଦେଇଥିଲି, ସେମାନେ ବି ତୋର ଗୋଟେ ପଦେ କମ୍ପ୍ଲେନ ଦେଲେନି, ଏ ଭାଉଜ ଏମିତି କରୁଛୁ, ହେଲା? ଆଉ ଏ ଜିନିଷ କେବେ ବି, ଯେବେ ମୁଁ ଯୁଆଡ଼େ ଯିବି ମୋ ଭାଇ ଭଉଣୀ ନେଇକି ଯିବି, ଆଉ କେବେ ବି ତୋ ପାଖରେ ଛାଡ଼ିକି ଯିବିନି। ତମ ପାଇଁ ତମ ଭାଇ ଭଉଣୀ ଯେତିକି ଇମ୍ପୋର୍ଟାଣ୍ଟ, ତମ ସ୍ୱାମୀ ପାଇଁ ତା ଭାଇ ଭଉଣୀ ସେତିକି ଇମ୍ପୋର୍ଟାଣ୍ଟ। ମାଇଣ୍ଡ ଇଟ୍।